ଆଉ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ୟାର ସ୍ଥିତି ଏଭଳି ରହିବ। ବର୍ତ୍ତମାନ ହୀରାକୁଦ ଗେଟ୍ ଆଉ ଖୋଲିବା କି ବନ୍ଦ ନିଷ୍ପତ୍ତି ହୋଇନି। ସ୍ଥିତି ଦେଖିଲା ପରେ ଗେଟ୍ ବନ୍ଦ କି ଖୋଲା ହେବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଛନ୍ତି।
ସେ ଗାଁକୁ ପ୍ରଶାସନ ପାଖରେ ପହଞ୍ଚିବ।
ହୀରାକୁଦ ନଦୀବନ୍ଧକୁ ଜଳସ୍ତର କମିବାରେ ଲାଗିଛି। ଦିନ 9ଟା ସୁଦ୍ଧା ମୁଣ୍ଡଳିରେ 11.77 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେଉଥିବା ବେଳେ ଖଇରମାଲରେ 9.84 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଲି ସକାଳ ସୁଦ୍ଧା ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ଅତିକ୍ରମ କରିବ। ପ୍ରାୟ 50ଟି ନଦୀବନ୍ଧ ଘଳିଆ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ 5ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ବଡ଼ମ୍ବା ନରସିଂହପୁର ନିକଟ ମହାନଦୀ, ଲୁଣା ଓ ମକରା ନଦୀ, କାଣି, ରାଜୁଆ ସହ ଆଜି କୁଶଭଦ୍ରାରେ ଘାଇ ହୋଇଥିବା ସୂଚନା ମିଳିଛି। ଜଳପ୍ରବାହ କମିବା ପରେ ଘାଇଗୁଡ଼ିକର ମରାମତି ଆରମ୍ଭ ହେବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ହୀରାକୁଦର ଲେଭେଲ୍ ଅଛି 626.47। ଇନଫ୍ଲୋ ହେଉଛି 6,24,000, ଆଉଟଫ୍ଲୋ ହେଉଛି 6,81,000 କ୍ୟୁସେକ୍।
ତଳମୁଣ୍ଡର ସ୍ଥିତି?
ତଳମୁଣ୍ଡରେ ଆପଣଙ୍କର ତ ଜାଣିଥିବେ, ମୁଣ୍ଡୁଳିରେ ଫଲିଂ ଟ୍ରେଣ୍ଡ ଆସିଗଲାଣି। 9ଟା ବେଳେ ପାସ୍ କରୁଛି 11,77,000 cusec. And ଖଇରମାଳରେ ଯେଉଁ ଆମର ପାଣିଟା କାଲି ଛଡ଼ା ହେଲା, ସେ ପାଣି ଆସି ଖଇରମାଳରେ ପହଞ୍ଚିଲା। ଖଇରମାଳରେ ହେଇଛି 9.84। ଯେଉଁ ଆମର 2 ଲକ୍ଷ ପାଖାପାଖି ପାଣି ଆସି ମିଶିଲା, ମିଶିବା ଦ୍ୱାରା ସେଇଟା ହେଇଛି 9.84। ଇଏ ଆପଣଙ୍କୁ ଆଉ ଥରେ 12 ଘଣ୍ଟା ଲାଗିବ ବରମୂଳ ଆସିବା ପାଇଁ। ବରମୂଳରୁ ମୁଣ୍ଡୁଳିକି ଆଉ 12 ଘଣ୍ଟା ଲାଗିବ। ଏଇ ସମୟରେ ଆମର ମୁଣ୍ଡୁଳି ପାଖରେ ଫଲ୍ କରିଥିବ ଆଉ ଆମେ ପ୍ରାୟ ସେତିକିରେ ରହିବା ବୋଲିକିରି ଆମର ଆକଳନ। ଏ ପ୍ରକାର ଆମେ ଦେଖିଲେ ଆମେ କାଲି ସକାଳ ସୁଦ୍ଧା ଆମେ 10 ଲକ୍ଷ ଭିତରେ ଥିବା।
ତ ସାର୍, ବର୍ତ୍ତମାନ ଯେଉଁ ଗେଟ୍ ଆଉ ଅଧିକ ଖୋଲିବା ପାଇଁ କିଛି ନିଷ୍ପତ୍ତି ବର୍ତ୍ତମାନ ଏହା
10 ଲକ୍ଷରୁ ଆହୁରି କମ୍ ଥିବା। ନାଇଁ, ଗେଟ୍ ବର୍ତ୍ତମାନ ଆଉ ଖୋଲିବା ପାଇଁ ନିଷ୍ପତ୍ତି ହେଇନି। ଯଦି ଦରକାର ପଡ଼େ ଆମେ ନିଷ୍ପତ୍ତି କରିକିରି ଖୋଲିବୁ କିମ୍ବା ବନ୍ଦ କରିବୁ, ସେଇଟା ଆମେ ପରିସ୍ଥିତି ଦେଖି ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ କରିବୁ।
କଣ୍ଟିନ୍ୟୁ କରିବ ଏଇଟା?
ସାର୍, ବର୍ତ୍ତମାନ ଆମେ କହିବା ବନ୍ୟା ସ୍ୱାଭାବିକ ସ୍ଥିତିକୁ କାଲି ଆସିବ, ସ୍ୱାଭାବିକ ସ୍ଥିତିକୁ?
ନାଇଁ, ସ୍ୱାଭାବିକ ସ୍ଥିତି ମାନେ ଆପଣ, ମୁଁ କାଲି କହିଥିଲି 2-3 ଦିନ ରହିବ। ସାର୍ ବି କହିଥିଲେ, SRC sir, 48 ଘଣ୍ଟା ରହିବ। ବର୍ତ୍ତମାନ ଆମର 24 ଘଣ୍ଟା ଯାଇଛି, ଆହୁରି 24 ଘଣ୍ଟା ଆମେ ରହିବ ବୋଲି ଆମେ ଆଶା କରୁଛୁ।
ଫ୍ଲଡ଼ଟା ଆପଣଙ୍କ 24 ଘଣ୍ଟା?
24 ଘଣ୍ଟା ରହିବ, ପ୍ଲସ୍ ତା ସମୟରେ ଏ ପାଣିଟା ବି ଯେଉଁ ଆସିକିରି ମିଶିବ, ସିଏ 10 ଲାଖ ଭିତରେ ରହିବ ମୁଣ୍ଡୁଳିରେ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ସର୍ବୋଚ୍ଚ ଯନ୍ତ୍ରୀ, ଯାହା ଜଳସମ୍ପଦ ବିଭାଗର କହୁଛନ୍ତି ଯେ ଆହୁରି 24 ଘଣ୍ଟାରୁ ଅଧିକ ସମୟ ଧରି ବନ୍ୟାର ପ୍ରଭାବ ରହିବ। ତେଣୁକରି 24 ଘଣ୍ଟା ଧରି ଖାସ କରି ତଳି ଅଞ୍ଚଳର ଲୋକ, ନଦୀକୂଳିଆବାସୀ ଏବଂ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସତର୍କ ସଜାଗ ରହିବାକୁ ପଡ଼ିବ।